ଚଳିତ ବର୍ଷ ଦୀପାବଳିକୁ ଗ୍ରୀନ୍ ଦୀପାବଳି ତଥା କୋଭିଡ ଫ୍ରି ଦୀପାବଳି କରିବା ପାଇଁ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ଜିଲ୍ଲାବାସୀଙ୍କୁ ଅନୁରୋଧ କରିଛନ୍ତି।
ବାଣ ଫୁଟିବା ଦ୍ୱାରା ବାୟୁରେ ଯେଉଁ ଧୂଆଁ ରହିବ, ତାହା ନିଶ୍ଚିତ ଭାବେ କରୋନାକୁ ଏକ ପ୍ରକାର ଆମନ୍ତ୍ରଣ କରିବା ସଦୃଶ୍ୟ ହେବ ବୋଲି ଡାକ୍ତରମାନେ କହିଛନ୍ତି। ଅନ୍ୟ ପ୍ରକାରେ ବର୍ତ୍ତମାନ ଥଣ୍ଡା ସମୟରେ ୟୁରୋପରେ ଯେପରି କରୋନାର ଦ୍ୱିତୀୟ ଲହରୀ ପୂର୍ବଠାରୁ ଅଧିକ ଭୟାବହ ହୋଇଛି, ସେହିପରି ଶୀତ ଦିନରେ ଏଠାରେ ମଧ୍ୟ କରୋନାର ଭୟାବହତା ଅଧିକ ରହିବାର ସମ୍ଭାବନା ରହିଥିବା ନେଇ ଜିଲ୍ଲାପାଳ ତାଙ୍କ ବାର୍ତ୍ତାରେ କହିଛନ୍ତି। ବାଣ ଧୂଆଁ ବାୟୁମଣ୍ଡଳରେ ରହିଲେ ଆଜମା, ଶ୍ୱାସରୋଗୀ, ଛୋଟ ଛୋଟ ଶିଶୁ ଏବଂ ବରିଷ୍ଠ ନାଗରିକମାନଙ୍କ ପାଇଁ ନିହାତି ଭାବେ ଅସୁବିଧା ସୃଷ୍ଟି କରିବ। ତେଣୁ ଆଦୌ ବାଣ ନ ଫୁଟାଇବା ହିଁ ସମସ୍ତଙ୍କ ପାଇଁ ଭଲ ବୋଲି ଜିଲ୍ଲାପାଳ ଅନୁରୋଧ କରିଛନ୍ତି। ସହରର ବରିଷ୍ଠ ଡାକ୍ତର ଏବଂ ବୁଦ୍ଧିଜୀବୀମାନେ ମଧ୍ୟ ଚଳିତ ବର୍ଷ ବାଣ ଫୁଟାକୁ ଏକ ପ୍ରକାର ନା ବୋଲି ପୂର୍ବରୁ କହିସାରିଛନ୍ତି। ବର୍ତ୍ତମାନ ଗଞ୍ଜାମ ଜିଲ୍ଲାରେ କରୋନା ଏକ ପ୍ରକାର ନିୟନ୍ତ୍ରଣରେ ରହିଥିବା ବେଳେ କରୋନାକୁ ଆମନ୍ତ୍ରଣ କରିବାର କୌଣସି ଯଥାର୍ଥତା ନାହିଁ ବୋଲି କୁହାଯାଇଛି। ଚଳିତ ବର୍ଷ ଆଲୋକର ପର୍ବ ଦୀପାବଳିକୁ ପ୍ରଦୂଷଣ ମୁକ୍ତ ଦୀପାବଳି ଭାବେ ପାଳନ କରିବାକୁ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି। ବର୍ତ୍ତମାନ ବାଣ ବ୍ୟବସାୟୀଙ୍କୁ ବାଣ ବିକ୍ରି ନ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିବା ଉପଜିଲ୍ଲାପାଳ ଭି କୀର୍ତ୍ତି ଭାସନ ସୂଚନା ଦେଇଛନ୍ତି। ତେଣେ ଗତବର୍ଷ ଭଳି ଏହି ବର୍ଷ ମଧ୍ୟ ବ୍ୟବସାୟ ବନ୍ଦ ରହିଲେ ବହୁ ଅସୁବିଧାର ସମ୍ମୁଖୀନ ହେବେ ବୋଲି ଆଶଙ୍କା ଜାହିର କରିଛନ୍ତି ବ୍ୟବସାୟୀମାନେ।
ଗତକାଲି ଆମର ରାଜ୍ୟ ସରକାରର ବି ନିର୍ଦ୍ଦେଶ ଆସିଥିଲା, ଏବେ ଦୀପାବଳି ବେଳେ ଆମର ବାଣ ମାର୍କେଟ ସବୁ ବନ୍ଦ ହେଇକି ରହିବ, କାହିଁକି ଏବେ ବି କୋଭିଡ଼ର ସିଚୁଏସନ୍ ଚାଲିଛି। ଏବେ ଆମେ ସେଲିବ୍ରେସନ୍ କରିବାର ଟାଇମ୍ ନାହିଁ। ଆମେ ଆହୁରି ଆଗାମୀ ଦିନରେ ବି ସତର୍କ ରହିବାକୁ ପଡ଼ିବ। ଆଉ ଆମର କ୍ରାକର୍ସକୁ ନେଇକି ବହୁତ ପଲ୍ୟୁସନ୍ ହେବାର ଚାନ୍ସେସ୍ ବି ଅଛି। ସେ ପାର୍ଟିକୁଲେଟ୍ ମ୍ୟାଟର ଆମର ଆଟମୋସ୍ଫିୟରରେ ରହିବ ଆଉ ଭାଇରସର ଟ୍ରାନ୍ସମିସନ୍ ବଢ଼ିବାର ଚାନ୍ସେସ୍ ବି ଅଛି। ୟାକୁ ନେଇକି ଆମର ରାଜ୍ୟ ସରକାରର ବି ନିର୍ଦ୍ଦେଶ କାଲି ହେଇଥିଲା, ବାଣ ମାର୍କେଟ ସବୁ ବନ୍ଦ ରହିବ। ଏବେ ସୁଦ୍ଧା କାହାକୁ ଆମେ ପରମିସନ୍ ଦେଲେ ନାହିଁ। ଆଉ ଆମେ ସମସ୍ତ ହୋଲସେଲ୍ ଡିଲର୍ସକୁ ବି, ହୋଲସେଲ୍ ଗୋଡାଉନ୍ସ ବି ଆମେ ଇନ୍ସପେକ୍ସନ୍ କରିଛୁ। ଯେଉଁ ଜାଗାରେ ଷ୍ଟକିଂ ହୋଇଛି, ତାଙ୍କୁ ଆମେ ଅନୁରୋଧ କରିବୁ, ଆମେ 2-3 ଦିନ ଟାଇମ୍ ଦେବୁ ତାଙ୍କୁ ସବୁ ଷ୍ଟକ୍ଟା ଡିସ୍ପୋଜ୍ କରିବା ପାଇଁ। 9 ୟା 10 ତାରିଖରୁ ଇଏ ଯେଉଁ ନିର୍ଦ୍ଦେଶ ଆସିଥିଲା, 10ରୁ ଏ ମନ୍ଥ ଏଣ୍ଡ ପର୍ଯ୍ୟନ୍ତ ଅଛି, ତା ଭିତରୁ ସେ ସବୁ ଷ୍ଟକ୍କୁ ଡିସ୍ପୋଜ୍ କରିକି ଆମେ ରିଟେଲ୍ ପଏଣ୍ଟସକୁ ପରମିସନ୍ ଏବେ ସୁଦ୍ଧା ଆମେ କାହାକୁ ଦେଲୁ।